Good morning guys, welcome back to our channel ଆମ ଚାଟଶାଳୀ। ତ ଏ ଭିଡ଼ିଓଠୁ ଆମେ ଅଷ୍ଟମ କ୍ଲାସ୍ର, ମତଲବ ଏଇଟ୍ଥ କ୍ଲାସ୍ର ଜିଓଗ୍ରାଫି ବହିର ସେକେଣ୍ଡ ଚାପ୍ଟର ଷ୍ଟାର୍ଟ କରିବା। ଓକେ, ତ ଆମ ସେକେଣ୍ଡ ଚାପ୍ଟର ନାଁ ହେଲା କ'ଣ? ଭୂସମ୍ବଳ। ତ ଭୂସମ୍ବଳକୁ ଆମେ ଜାଣିବା ହେଲା। ତ ଏଇଠି ଦେଖିବା, ଦେଖ ଏଇଠି ଦିଆହେଇଛି ଗୋଟେ ଗପଟା ଦିଆହେଇଛି ହେଲା। ସେ ଆଗ ଚାପ୍ଟର ଭଳିଆ ଗୋଟେ ଏମିତି ଗୋଟେ ଗପ କି ଅରିଜିନାଲ୍ ମୁଁ ଜାଣିନି, ବଟ୍ ଗୋଟେ ଦିଆହେଇଛି ଦୁଇ ଜଣଙ୍କର କାହାଣୀଟି ହେଲା। ଜଗତସିଂହପୁର ଜିଲ୍ଲାର ସନାତନ ମହାନ୍ତିଙ୍କ ଘର। ଜଗତସିଂହପୁର ଜିଲ୍ଲାରେ ସନାତନ ମହାନ୍ତି ଜଣେ ଲୋକ ଥିଲେ। ସନାତନ ବାପା ଜଣେ କ୍ଷୁଦ୍ର ଚାଷୀ। ସନାତନ ବାପା କ'ଣ ଥିଲେ? ଯେଉଁ ଛୋଟ ଆକାର ଚାଷ କରୁଥିଲେ, ଚାଷୀ ଥିଲେ ହେଲା। ତାଙ୍କର ଚାଷ ଜମି କମ୍ ହେଲେ ମଧ୍ୟ କୃଷି କ୍ଷେତ୍ର ସମତଳ, ମୃତ୍ତିକା ଉର୍ବର ଓ ଜଳସେଚନ ସୁବିଧାଜନକ ହେଲା। ତାଙ୍କ ଚାଷ ଜମି କ'ଣ ଛୋଟ ଛୋଟ ଥିଲା ହେଲା, ଅଧିକା ବଡ଼ ନଥିଲା, କିନ୍ତୁ ହେଲେ କ'ଣ ହେବ, ସେଇଟା ସମତଳ ମାନେ ସମାନ ଥିଲା। ତା ସମତଳ ମାନେ କ'ଣ? ସବୁଆଡ଼େ ମାନେ ଉଚ୍ଚା ନିଚା ନଥିବ, ସମାନ ଥିବ ହେଲା। ପାହାଡ଼ ଫାହାଡ଼ ନଥିବ, ପାହାଡ଼ ଫାହାଡ଼ ହେଲେ ଉଚ୍ଚା ନିଚା ଥାଏ ନା, କିନ୍ତୁ ସମାନ ଥିଲା। ତ ମୃତ୍ତିକା ଉର୍ବର ଥିଲା ଓ ଜଳସେଚନ ସୁବିଧା ଜନକ ଥିଲା। ମୃତ୍ତିକା ଉର୍ବର ମାନେ କ'ଣ କହିଲ? ମୃତ୍ତିକା ଉର୍ବର ମାନେ ଆମେ ବୁଝିବା ଯେ ମାନେ ଯେଉଁ ମାଟିରେ ଫସଲ ଟିକେ ଅଧିକା ହୁଏ ହେଲା, ସେଗୁଡ଼ା ଉର୍ବର କହନ୍ତି। ଜଳସେଚନ ସୁବିଧା ମଧ୍ୟ ସୁବିଧାଜନକ ଥିଲା ହେଲା, ମାନେ ତାଙ୍କ ଆଖପାଖରେ ମାନେ ଜଳସେଚିବାର ମାନେ ସେଚନ ପାଇଁ ମେ ବି ନଈ ପାଖରେ ଥିବ, ନଦୀ ପାଖରେ ଥିବ ହେଲା। ସନାତନ ବାପା ପୁରାତନ କୃଷି ପ୍ରଣାଳୀରେ ଚାଷ କରି ଯେତିକି ଫସଲ ପାଆନ୍ତି, ସେଥିରେ ତାଙ୍କ ପରିବାର ଖର୍ଚ୍ଚ ତୋଳିବା ସହ ସନାତନ ପାଠ ଖର୍ଚ୍ଚ ମଧ୍ୟ ଉଠିଯାଏ ହେଲା। ସନାତନ ବାପା କେଉଁ ପ୍ରଣାଳୀରେ ଚାଷ କରୁଥିଲେ? ପୁରୁଣା ମାନେ ପୁରାତନ, ସେ ସବୁ ଆଉଟଡେଟେଡ଼ ହେଲା, କିନ୍ତୁ ଯେତିକି ବି ଫସଲ ପାଆନ୍ତି ସେଥିରେ ତାଙ୍କ ପରିବାର ଖର୍ଚ୍ଚ ତୁଲେଇବା ସହିତ ସନାତନର ପାଠ ପଢ଼ିବା ଖର୍ଚ୍ଚ ମଧ୍ୟ ଉଠିଯାଇଥାଏ ହେଲା। ମାଟ୍ରିକ ପାସ୍ କଲା ପରେ ସନାତନ ଦେଖିଲା ତାର ଉଚ୍ଚଶିକ୍ଷା ପାଇଁ ବାପା ଖର୍ଚ୍ଚ ଯୋଗାଡ଼ କରିପାରିବେ ନାହିଁ ହେଲା। ମାଟ୍ରିକ ପରେ ଟିକେ ପଢ଼ିବା ପାଇଁ, ମାଟ୍ରିକ ପରେ ପଢ଼ିବା ପାଇଁ ଟିକେ ଖର୍ଚ୍ଚ ବଢ଼ିଯାଏ ନା, ତ ସେ ଜାଣିପାରିଲା ଯେ ବାପା ଆଉ ଖର୍ଚ୍ଚ ଉଠେଇ ପାରିବେନି ହେଲା। ପାଠ ଛାଡ଼ି ସେ କ'ଣ କରିବେ ସେ ଚିନ୍ତାରେ ଥାଏ। ସେହି ସମୟରେ ତାଙ୍କ ଗାଁକୁ ଆସିଥିବା କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ସହ ଆଲୋଚନା କରି ନୂତନ କୃଷି ପ୍ରଣାଳୀ ଅବଲମ୍ବନ କରିବା ପାଇଁ ବାପାଙ୍କୁ ରାଜି କରାଇଲା ହେଲା। ତ ସେ ଜାଣିପାରିଲା ଯେ ଆଉ ପାଠ ପଢ଼ି ହେବନି, ପାଠ ଛାଡ଼ି କ'ଣ କରିବେ, ଏସବୁ ସେ ଚିନ୍ତା କରୁଥାଏ। ସେତିକିବେଳେ ଗାଁକୁ ଗାଁ ଗାଁରେ ଆସେନି କ୍ୟାମ୍ପ ପଡ଼େନି କି, ଯେଉଁ କୃଷି କେମିତି ମାନେ କେଉଁ ଟାଇପ୍ରେ ମାନେ ନୂଆ ନୂଆ ମଡ଼େଲରେ କୃଷି କରିବା, ନୂତନ ପ୍ରଣାଳୀ ଅବଲମ୍ବନ କରିବା ହେଲା। ଏସବୁ ଶିଖିକି ମାନେ ତାଙ୍କ ସହିତ କଥାବାର୍ତ୍ତା କରି ତା ବାପାଙ୍କୁ ବି ରାଜି କରାଇଲା ଏ ବିଷୟରେ। ରିହାତି ଦରରେ ଗୋଟେ ଟ୍ରାକ୍ଟର କିଣିଲା। କ'ଣ କିଣିଲା? ଟ୍ରାକ୍ଟର। ଟ୍ରାକ୍ଟରରେ ନିଜ ଜମି ଚାଷ କରିବା ସହିତ ଅନ୍ୟମାନଙ୍କ ଜମି ମଧ୍ୟ ଭଡ଼ାରେ ଚାଷ କଲା। ଟ୍ରାକ୍ଟର ଗ୍ରାମର କୃଷିଜାତ ଦ୍ରବ୍ୟ, ଅନ୍ୟାନ୍ୟ ଆବଶ୍ୟକୀୟ ଦ୍ରବ୍ୟ ନିକଟସ୍ଥ ବଜାରକୁ ପରିବହନ କରି ସନାତନ ବେଶ ଦୁଇ ପଇସା ରୋଜଗାର କଲା ହେଲା। ଟ୍ରାକ୍ଟରଟା କ'ଣ ଖାଲି ତ ଚାଷ ପାଇଁ କାମ ହୁଏନି, ସେଇଟା ଜିନିଷପତ୍ର ଟଣା ମାନେ ଗୋଟେ ଜାଗାରୁ ଆଉ ଗୋଟେ ନେଇଯିବାକୁ ବି ଆବଶ୍ୟକ ହେଇଥାଏ ହେଲା। ତ ସେ ବଜାରକୁ, ନିକଟସ୍ଥ ବଜାରକୁ ଆବଶ୍ୟକୀୟ ଦ୍ରବ୍ୟ ଗୁଡ଼ା ନେଇକି ପହଞ୍ଚେଇଲା ଆଉ ଦୁଇ ପଇସା ରୋଜଗାର କଲା। ଗାଁରେ ନୂଆ କୋଠାଘର ତିଆରି କଲା ଓ ଆଧୁନିକ ଯୁଗରେ ସମସ୍ତ ଆରାମଦାୟକ ଗୃହ ଉପକରଣ କିଣି ସୁଖର ଜୀବନ ବିତେଇଲା ହେଲା। ସେ ପଇସା କମେଇ କ'ଣ ସେ କୋଠା ଘରଟା ବନେଇଲା, ତାପରେ ବିଭିନ୍ନ ପ୍ରକାର ଜିନିଷପତ୍ର ରଖିଲା ଘର ଭିତରେ, ଆଉ ଗୋଟେ ମାନେ ଆଧୁନିକ ଯୁଗରେ ସେ ଜୀବନ ବିତେଇଲା। ଘଟଣାକ୍ରମେ ଭୁବନେଶ୍ୱର ଅନୁଷ୍ଠିତ ଏକ ଆଦିବାସୀ ମେଳାରେ ଧନୁମାଝୀ ନାମକ ଜଣେ ଆଦିବାସୀ ଯୁବକ ସହ ସନାତନ ସାକ୍ଷାତ ହେଲା। ଭୁବନେଶ୍ୱର ଆଦିବାସୀ ମେଳା ହୁଏ ହେଲା, ଯିଏ ଜାଣିନଥିବ ଜାଣିବ ହେଲା। ମୁଁ ବି ଥରେ ଯାଇଥିଲି ସେଠି। ଆଦିବାସୀମାନେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ କହନ୍ତି କ'ଣ କ'ଣ କହନ୍ତି, ନିଜ ହାତରେ ତିଆରି କରି ଯେଉଁ ଶିଳ୍ପ ଫିଳ୍ପ ସବୁ ଦେଖାନ୍ତି ହେଲା। ତ ସେଇଠି ଗୋଟେ ଆଦିବାସୀ, ତାଙ୍କ ନାଁ କ'ଣ, ଧନୁ ମାଝୀ। ଧନୁ ମାଝୀ ସନାତନ ସାକ୍ଷାତ ହେଲା। ତା ସହ କଥା ହୋଇ ସନାତନ ଜାଣିଲା ଯେ ମାଲକାନଗିରି ଜିଲ୍ଲାର ଏକ ଛୋଟ ଗାଁରେ ଧନୁ ମାଝୀର ଘର। ସେ ଅଞ୍ଚଳର ଭୂମି ପଥୁରିଆ ଓ ଅନୁର୍ବର। ପଥୁରିଆ ମାନେ ସେ ପଥର ପଥର ମାଟିରେ ସବୁ ପଥର ପଥର ମିଶିଛି, ଆଉ ଅନୁର୍ବର ମାନେ ଏତେ ବି ଭଲ ଚାଷ ହୁଏନି ହେଲା। ପାହାଡ଼ ଗଡ଼ାଣିକୁ ପାହାଚ ଆକାରରେ କାଟି ତିଆରି କରାଯାଇଥିବା ଛୋଟ ଛୋଟ କୃଷି କ୍ଷେତ୍ର ଗୁଡ଼ିକ ଯାନ୍ତ୍ରିକ ଚାଷ ପାଇଁ ଅନୁପଯୁକ୍ତ। ପାହାଡ଼ କାଟି ଚାଷ ଜମି ହେଇଛି ନା, ତ ସେଇଠି ଟ୍ରାକ୍ଟର ଫାକ୍ଟର ଚଲେଇ ହେବନି, ସବୁ ଯେଉଁ ହଳ ହଳ କରିହେବନି ହେଲା। ମରୁଡ଼ି ସମୟରେ ସେଠାରେ ଜଳସେଚନ କିଛି ସୁବିଧା ନାହିଁ। ଚାଷ କାମ ନଥିଲା ବେଳେ ଧନୁ ବାପା ମାଆଙ୍କ ସହ ଜଙ୍ଗଲକୁ ଯାଇ ବନଜାତ ଦ୍ରବ୍ୟ ସଂଗ୍ରହ କରେ ହେଲା। ବାପାଙ୍କ ସହ କାନ୍ଧରେ ଭାର ବୋହି ଜଙ୍ଗଲ ରାସ୍ତାରେ ଦୂର ହାଟକୁ ନେଇ ବିକ୍ରି କରେ। ତଥାପି ସେମାନେ ନିଜ ଗୁଜୁରାଣ ମେଣ୍ଟାଇ ପାରନ୍ତି ନାହିଁ। ସେମାନଙ୍କ ଜୀବନଯାପନ ପ୍ରଣାଳୀ ଅତି କଷ୍ଟକର। ମାନେ ଏଇଠି ଯେଉଁ ଲେଖିଛନ୍ତି ତାଙ୍କର ମାନେ ଏଇ ଯେଉଁ ଗପ ଯେଉଁ ଲେଖା ହେଇଛି ଏତିକି, ସେ ଗଳ୍ପ ନା ସତ ସତ ହେଇଥିବ ମେ ବି, ମୁଁ ଜାଣିନି। ବଟ୍ ଏଇ ଯେଉଁ ଏତିକି ଲେଖିଛନ୍ତି, ଏଥିରେ ଆମେ କ'ଣ ଜାଣିଛୁ ଯେ ଯେ ସନାତନ ଆଉ ସନାତନ ବାପା କମ୍ କଷ୍ଟରେ ଚାଷ କରିକି ଗୁଜୁରାଣ ମେଣ୍ଟାଇବା ସହ ସନାତନ ପାଠ ବି ପଢ଼ୁଥିଲେ ହେଲା। କିନ୍ତୁ ଧନୁ ମାଝୀ କ'ଣ, ଏମାନେ ଅଧିକା କଷ୍ଟ କରୁଥିଲେ, ତଥାପି ସେମାନେ ନିଜର ଗୁଜୁରାଣ ମେଣ୍ଟାଇ ପାରୁନଥିଲେ। କାହିଁକି? କାହିଁକିନା ସନାତନ ଓ ତାଙ୍କ ବାପା ସମତଳ ଓ ଉର୍ବର ଜାଗାରେ ଚାଷ କରୁଥିଲେ, ପୁଣି ସେଇଠି ଜଳସେଚନ ସୁବିଧା ଭଲ ଥିଲା। ବଟ୍ ଧନୁ ମାଝୀ କ'ଣ, ଗୋଟେ ପାହାଡ଼ର କାଟିକି, ପାହାଚ ଭଳିଆ କାଟିକି କୃଷି କ୍ଷେତ୍ର ବନା ହୋଇ ସେଇଠି ଚାଷ କରୁଥିଲେ, ଯେଉଁଟାକି ପଥୁରିଆ ମାଟି ଥିଲା ଆଉ ଅନୁର୍ବର ଥିଲା। ଆଉ ସେଇଠି କ'ଣ ଜଳସେଚନ ସୁବିଧା ବି ହେଉନ। ପାହାଡ଼ ଉପରୁ ଜଳ କେଉଁଠି ଆସିବ, କିଏ ନେଇଯିବ ଏତେ ଉପରକୁ? ତ ସେଇଥିପାଇଁ ଏଇଠି ଆମର ଉର୍ବର ଆଉ ସମତଳ ମାନେ ଚାଷ ଜମିର ଉଲ୍ଲେଖ କରାଯାଇଛି, ମାନେ ଆମର କେତେ ଆବଶ୍ୟକତା ସେଟା ବୁଝିବାକୁ ଚେଷ୍ଟା କରିଛନ୍ତି ହେଲା। ପଢ଼ିବା। ଉପରୋକ୍ତ ଦୁଇ ଗୋଟି ପରିବାରର ଜୀବନଯାପନ ପ୍ରଣାଳୀକୁ ଆଲୋଚନା କଲା ଜଣାଯାଏ ଯେ ସନାତନର ପରିବାର ଖୁବ୍ ଖୁସିରେ ଚଳୁଥିବା ବେଳେ ଧନୁର ପରିବାର ଅତି କଷ୍ଟରେ ଚଳନ୍ତି ହେଲା। ଏହି ଦୁଇଟି ପରିବାର ଜୀବନ ଧାରଣ ପ୍ରଣାଳୀରେ ପାର୍ଥକ୍ୟ ଦିଆଯାଇଥିବାର କାରଣ ହେଉଛି ହେଲା ସେମାନେ ବାସ କରୁଥିବା ସ୍ଥାନ। ତ ମୁଁ ଏଇନା କହୁଥିଲି ନା, ସେୟା ହେଲା। ସ୍ଥାନର ଭୂମି ପ୍ରକୃତି, ମୃତ୍ତିକାର ଗୁଣ, ଜଳ ସୁଲଭତା, ପ୍ରାକୃତିକ ଉଦ୍ଭିଦ ଓ ମନୁଷ୍ୟର କାର୍ଯ୍ୟଧାରା ଥିବା ପାର୍ଥକ୍ୟ। ତାପରେ ଆମେ ଦେଖିବା ଭୂସମ୍ବଳର ବିତରଣ ହେଲା। ତ ଏଇଟା ଧର ପୃଥିବୀ, ତ ଏଇଟା ପୃଥିବୀ, ପୃଥିବୀ କ'ଣ ଗୋଲ ହେଇଗଲାନି? ଏଇଟା ଧର ପୃଥିବୀ ହେଲା। ପୃଥିବୀର କ'ଣ 29%, 29% କ'ଣ ସ୍ଥଳ ଭାଗ, ଯେଉଁଟା ଆମେ ରହୁଛୁ, ଜଙ୍ଗଲ, ଆମେ ଆମ ଘର ବାରି ସହର ସବୁ ଏତିକି। ଆଉ ବାକି 71 ଦଶମିକ କ'ଣ, 71 ଦଶମିକ କହୁଛି, 71 ଶତକଡ଼ା କ'ଣ ଜଳଭାଗ ହେଲା। ତ ଏମିତି ତୁମକୁ ଏମିତି ପଚାରି ପାରନ୍ତି ହେଲା। ତ ପୃଥିବୀର ସମୁଦାୟ କେତେ କେତେ ଶତକଡ଼ା ସ୍ଥଳଭାଗ? ତ ତମେ ସେଠି କେତେ କହିବ? 29%, 29%। ଆଉ ସ୍ଥଳଭାଗ ଏ ଯେଉଁ ସରି, ସ୍ଥଳଭାଗ 29% ଆଉ ଜଳଭାଗ କେତେ? 71%। ଓକେ, ତ ଦେଖିବା ଭୂସମ୍ବଳ ବିତରଣ। ଭୂପୃଷ୍ଠ, ସ୍ଥଳଭାଗ ଓ ଜଳଭାଗକୁ ନେଇ ଗଠିତ। ସ୍ଥଳଭାଗ ଏକ ମୁଖ୍ୟ ପ୍ରାକୃତିକ ସମ୍ବଳ ହେଲା। ସ୍ଥଳଭାଗଟା କ'ଣ? ଏକ ମୁଖ୍ୟ ପ୍ରାକୃତିକ ସମ୍ବଳଟା ହେଲା। ଏହା ପୃଥିବୀ ପୃଷ୍ଠରୁ ମୋଟ କ୍ଷେତ୍ରଫଳ ଶତକଡ଼ା 29 ଭାଗ, ମାନେ 29 ଭାଗ। ଏହା ସାତ ଗୋଟି ମହାଦେଶକୁ ନେଇ ଗଠିତ ହେଲା। ସେଗୁଡ଼ିକ ହେଲା କ'ଣ? ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ହେଲା। ଓକେ, ତ ଆମର ଯେଉଁ ଏତିକି ସ୍ଥଳ ଭାଗ ଅଛି, ମାନେ 29%, ତା ସାଥିରେ ପୁଣି କ'ଣ ସାତ ଗୋଟି, କ'ଣ ସାତ ଗୋଟି ଆମର ରହିଛି କ'ଣ ମହାଦେଶ ହେଲା। ସାତ ଗୋଟି ମହାଦେଶକୁ ନେଇ ଗଠିତ। ତାର ନାଁ ଦିଆହେଇଛି ଏସିଆ। ଆମ ଭାରତ କେଉଁଠି ଅବସ୍ଥିତ? ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ଏସବୁ ମନେ ରଖିବ ହେଲା। ଯଦି ଜାଣିବାକୁ ଚାହୁଁଛ, ମୁଁ ଦେଖାଉଛି ହେଲା ମ୍ୟାପ୍ରେ। କ୍ରୋମ୍। World map. Continents, continents ମାନେ ମହାଦେଶ, ଇଂଲିଶରେ କଣ୍ଟିନେଣ୍ଟ କହନ୍ତି ହେଲା। ତ ଦେଖ ଦେଖ, ଏତିକି ହେଲା କ'ଣ? ଏତିକି ହେଲା ଏସିଆ। କ'ଣ ଏଗୁଡ଼ା ଏସିଆ, ଏଗୁଡ଼ା ବି ଆସେ ଏସିଆ ହେଲା, ହେଲା ଏସିଆ। ଓକେ, ତ ଏଇଟା ଆମର ଏଇଟା କ'ଣ ଭାରତ, ଏଇଠି ଏତିକି ଭାରତ। ଓକେ, ତାପରେ ଭାରତ ମା ହେଲା, ସମ୍ମାନ କରିବ ସବୁବେଳେ। ତ ଏସିଆ, ୟୁରୋପ, ଏଇଟା ହେଲା ୟୁରୋପ, ଏଇଟା ହେଲା କ'ଣ ଆଫ୍ରିକା, ଏଇଟା ସାଉଥ ଆମେରିକା, ଏଇଟା ନର୍ଥ ଆମେରିକା, ଏଇଟା ଅଷ୍ଟ୍ରେଲିଆ, ଏଇଟା ଆଣ୍ଟାର୍କଟିକା ହେଲା।
ତ ଆମେ ଦେଖିବା, କ୍ଷେତ୍ରଫଳ ଦୃଷ୍ଟିରୁ ଏଗୁଡ଼ିକ ମଧ୍ୟରୁ ଏସିଆ ବୃହତ୍ତମ ହେଲା। ସବୁଠୁ ବଡ଼ କିଏ? ସବୁଠୁ ବଡ଼ ହେଲା ଏସିଆ ଓ ଅଷ୍ଟ୍ରେଲିଆ କ୍ଷୁଦ୍ରତମ, ଅଷ୍ଟ୍ରେଲିଆ ସବୁଠୁ ସାନ। ତ ଏଇଠି କୋଶ୍ଚିନ୍ ଆସିପାରେ ଯେ କେଉଁ ମହାଦେଶଟି ସବୁଠୁ ବଡ଼, ମାନେ ବୃହତ୍ତମ? ତ ଆମର ଆନ୍ସର୍ କ'ଣ? ଏସିଆ ଓ ଅଷ୍ଟ୍ରେଲିଆ ସବୁଠୁ କ୍ଷୁଦ୍ରତମ ହେଲା। ଆଣ୍ଟାର୍କଟିକା ମହାଦେଶ ସର୍ବଦା ହିମାଚ୍ଛାଦିତ ହୋଇ ରହିଥିବାରୁ ତାହା ମନୁଷ୍ୟ ବାସଯୋଗ୍ୟ ନୁହେଁ ହେଲା। ଆଣ୍ଟାର୍କଟିକାରେ କ'ଣ ସବୁବେଳେ ବରଫ ପଡ଼ିଥାଏ ହେଲା, ସବୁବେଳେ ବରଫ, ମାନେ ସବୁ ଟେମ୍ପରେଚର୍ ମାଇନସ୍ରେ ଥାଏ। ସବୁ ଏତେ ଶୀତ ସେଇଠି, ଏତେ ଥଣ୍ଡା ସେଇଠି। କ'ଣ ଆମ ଏଠି ପାଣି କ'ଣ ବରଫ ହେଉଛି କି? ସେଇଠି ସବୁ ପାଣି ଫାଣି ନାହିଁ, ସବୁ ବରଫ ହେଲା। ତ ସେଇଠି ମାନେ ମାନବ ଜୀବନ ଅସମ୍ଭବ ହେଲା, ସେଇଠି କେହି ରୁହନ୍ତିନି। ତ କିଛି କିଛି ଦେଶର ତାଙ୍କର ସାଇଣ୍ଟିଷ୍ଟ ମାନେ ନିଜ କ୍ୟାମ୍ପ ପକେଇକି କିଛି ରିସର୍ଚ୍ଚ ଫିସର୍ଚ୍ଚ କରନ୍ତି। ଆଉ ଏମିତି ମଣିଷ ଆମେ ଏମିତି ଯଦି ଗାଁ ଗଣ୍ଡା ଏମିତି ସହର, ସେଇଠି ସେଭଳିଆ କିଛି ନାହିଁ। ଭାରତ ଏସିଆର ମହାଦେଶର ଏକ ଦେଶ। ଭାରତ କେଉଁ କେଉଁ ମହାଦେଶର ଦେଶ? ଏସିଆର ହେଲା। ତ ପୁଣି ଏଇଠି ଛାଡ଼ି ଦେଇଛି, ପ୍ରତ୍ୟେକ ମହାଦେଶ କେତେ ଗୁଡ଼ିଏ ଦେଶରେ ବିଭକ୍ତ। ଦେଖ, ୱାର୍ଲଡ଼ର 29% ସ୍ଥଳଭାଗରୁ ସେ 7 ଭାଗରେ କ'ଣ ମହାଦେଶରେ ବିଭକ୍ତ ହେଇଛି ହେଲା। ପୁଣି ମହାଦେଶ ଗୁଡ଼ିକ କ'ଣ ଦେଶରେ ବିଭକ୍ତ ହେଇଛି ହେଲା। ଭାରତ ଏସିଆ ମହାଦେଶର ଏକ ଦେଶ ହେଲା। ସେହିପରି ଭାରତ କେତେ ଗୁଡ଼ିଏ ରାଜ୍ୟରେ ବିଭକ୍ତ ହେଇଛି ହେଲା। ତ ଆମ ଓଡ଼ିଶା ବି ଭାରତର ଏକ ରାଜ୍ୟ। ଓକେ, ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଆଉ କ'ଣ କ'ଣ ଅଛି ସେସବୁ ପଢ଼ିବା ଆଉ ହେଲା। ଯଦି କିଛି ବୁଝିନହ ତ କମେଣ୍ଟ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ, ଯଦି ବୁଝି ହେଉଥିବ ଲାଇକ୍ କରିବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ହେଲା। ତ ଗାଇଜ୍, thanks for watching.